ଆନନ୍ଦପୁର ବନଖଣ୍ଡ ଅଧୀନ ପନାସିଆ ନିକଟସ୍ଥ ପଟିଲ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବେଆଇନ ଭାବେ କାଠ କାଟିବା ଅଭିଯୋଗରେ ଦୁଇ ଆସାମୀ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତାଙ୍କ ନିକଟରୁ ସୀମାରୁବା ଓ ଆକାଶିଆ ବହ୍ଲା 10 ଗୋଟି ଏବଂ ଦୁଇ ଗୋଟି ଟାଙ୍ଗିଆ ଜବତ ହୋଇଛି। ଗିରଫ ହୋଇଥିବା ଅଭିଯୁକ୍ତ ଦାନ୍ତିଆ ଗ୍ରାମର ମଳୟ ମଲ୍ଲିକ, ଗଡ଼ବାନ୍ଧଗଡ଼ା ଗ୍ରାମର ଭ୍ରମର ମୁଣ୍ଡା। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନଖଣ୍ଡ ଅଧିକାରୀ ଅଜିତ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ପଟିଲ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଗୋପନୀୟ ଭାବେ ନାଇଟ୍ ପେଟ୍ରୋଲିଂ ଡ୍ୟୁଟି ଆନନ୍ଦପୁର ରେଞ୍ଜର ସୁମନ ମାଝୀ, ରାମଚନ୍ଦ୍ରପୁର ଫରେଷ୍ଟର ମଳୟ କୁମାର ସାହୁ, ଫରେଷ୍ଟ ଗାର୍ଡ ଅବିନାଶ ପରିଡ଼ା, ନିରୁପମା ମିଶ୍ରଙ୍କ ସହ ଜଙ୍ଗଲ ସୁରକ୍ଷା କର୍ମୀ ମନୋରଞ୍ଜନ ସାହୁ, କୃପାସିନ୍ଧୁ ପେରେଇ, ଭଗବାନ ବେହେରା, ଅଭିମନ୍ୟୁ ବେହେରା। ଉପରୋକ୍ତ ଆସାମୀ ଦ୍ୱୟ ସୀମାରୁବା ଓ ଆକାଶିଆ ଗଛ କାଟୁଥିବା ବେଳେ ଅତର୍କିତ ଚଢ଼ଉ କରାଯାଇ ଆସାମୀ ଦ୍ୱୟଙ୍କୁ ଧରାଯାଇ କାଠ ଓ ଟାଙ୍ଗିଆ ଜବତ କରାଗଲା। ଅଧିକ ପଚରାଉଚରା କରାଯିବା ପରେ ନିୟମାନୁସାରେ ବିଭାଗୀୟ କେସ୍ ନମ୍ବର 24 ଏ 2021-22ରେ ରୁଜୁ କରାଯାଇ ଘସିପୁରା ଗ୍ରାମ୍ୟ ନ୍ୟାୟାଳୟରେ ହାଜର କରାଗଲା ଓ ଜାମିନ ନାମଞ୍ଜୁର ହେବାରୁ ଆସାମୀ ଦ୍ୱୟଙ୍କୁ ଆନନ୍ଦପୁର ଉପକାରାଗାରରେ ରଖାଯାଇଛି। ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।